Theoretic function, number theoretic function କାହାକୁ କହିବା? ଏ ଫଙ୍କସନ୍ ଏଫ୍ ବଡ଼ ଏନ୍ ତୀର ଚିହ୍ନ ଆର୍ ଅର୍ ସି, ଏନ୍ଟା ହେଲା ନ୍ୟାଚୁରାଲ ନମ୍ବର, ଇଏ ହେଲା real number, or C, real number ହେଇପାରେ ବା ସି ହେଇପାରେ, is known as number theoretic function. କ'ଣ ତାହେଲେ କଥା ହେଲା? ଯେଉଁ ଫଙ୍କସନ୍ର ଡୋମେନ୍ ହେଇଥିବ ନ୍ୟାଚୁରାଲ ନମ୍ବର, ରେଞ୍ଜରେ ବା କୋ ଡୋମେନ୍ ରିଅଲ୍ ନମ୍ବର ବା କମ୍ପ୍ଲେକ୍ସ ନମ୍ବର ଥିବ, ତା ନାଁ ହେଲା ନମ୍ବର ଥିଓରିଟିକ୍ ଫଙ୍କସନ୍। ବୁଝିହେଲା? ଏତିକି ହେଲା ଡେଫିନେସନ୍। ତାପରେ କହିବି, a theoretic function, a number theoretic function f is said to be multiplicative. ଆକୁ ମୁଁ ମଲ୍ଟିପ୍ଲିକେଟିଭ୍ କହିବି if f bracket of m comma n, sorry, f of m into n is equal to f of m into f of n, where m n ର GCD equal to 1. କ'ଣ କଥା ହେଲା? ଏ ନମ୍ବର ଥିଓରିଟିକ୍ ଫଙ୍କସନକୁ ମୁଁ ମଲ୍ଟିପ୍ଲିକେଟିଭ୍ ଫଙ୍କସନ କହିବି ଯଦି f of m into n is equal to f m into f n ହେବ, ଯେତେବେଳେ ଏମ୍ ଏନ୍ ଜିସିଡ଼ିଟା ଏକ ହେଇଥିବ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ମଲ୍ଟିପ୍ଲିକେସନ୍ ଫଙ୍କସନ୍ କାହାକୁ କହିବା? If f of m into n, ମାନେ f of m into f of n, provided m n ଜିସିଡ଼ିଟା ଏକ ହେଇଥିବ। ବାସ୍, ଇଏ ହେଲା ଡେଫିନେସନ୍। ତାହେଲେ ପିଲା, ଆମେ ଥିଓରମକୁ ଆସିବା। କଥାଟି ହେଲା, the function tau and sigma are the multiplicative function. ଆକୁ ପ୍ରମାଣ କରିବା। Tau is a multiplicative function, sigma is a multiplicative function. ଆରମ୍ଭ କଲେ, let m and n are two integers such that m comma n GCD equal to 1, m n GCD 1. ତାହେଲେ ଅପସନ୍ କ'ଣ? କେସ୍ ୱାନ୍ ହେବ if ଉଭୟ m and n equal to ଯଦି ଏକ ହେଇଥିବେ, ଏମ୍ ଏକ ହେଇଥିବ, ଏନ୍ ବି ଏକ ହେଇଥିବ, ତା ଅବଭିୟସଲି ତାର କ'ଣ ଜିସିଡି ବି ଏକ ହେଇଥିବ। ତାହେଲେ ବର୍ତ୍ତମାନ ଆମେ କହିବା tau of m into n, that will କେତେ ହେବ ନା ଟାଉ ଅଫ୍ ୱାନ୍। ଟାଉ କ'ଣ ପିଲେ କହିଥିଲେ? The number of divisor. One କ'ଣ? ଗୋଟିଏ ଡିଭାଇଜର, ସେ that is ସେଇ ୱାନ୍। ୱାନ୍ କୁ ଲେଖିପାରିବା tau of one into tau of one ନେଇକ ଲେଖିପାରିବା ନେଇକ tau of one be one, tau of one be one, that is equal to I write tau of m into tau of n. ବୁଝିହେଲା ପିଲେ? ଆଉ ଥରେ, ଏମ୍ ହେଲା ୱାନ୍, ଏନ୍ ହେଲା ୱାନ୍। ତାହେଲେ ଏଇଠି କହିଲ ଟାଉ ଅଫ୍ ଏମ୍ କେତେ ହେବ ନା tau of one is equal to one. Tau of n କେତେ ନା tau of one is equal to one. ତାହେଲେ ବୁଝିପାର, ଇଏ ଟାଉ ମାନେ କ'ଣ ବୁଝିଲ? ନମ୍ବର ଅଫ୍ ଡିଭାଇଜର। ଆଉ ଥରେ ରିମାଇଣ୍ଡ କରୁଛି, 12 ଗୋଟେ ସଂଖ୍ୟା ନେଲି, ଆର ଡିଭାଇଜର ସବୁ କିଏ ଆସିଲା? 1, 2, 3, 4, 6 ଆଣ୍ଡ 12। ଇଏ ହେଲା ତା ଡିଭାଇଜର। ତାହେଲେ ମୁଁ ଟାଉ ଅଫ୍ 12 କହିବି, କେତେ ହେଲା? 1, 2, 3, 4, 5, 6। ଇଏ ହେଲା ତାର ଡିଭାଇଜର ହେଉଛି ଛଅଟା। ମୁଁ ଏକ ନେଲି, ତାର ଡିଭାଇଜର ଗୋଟିଏ, tau of one one, tau of ଏଠି ଏନ୍ ମଧ୍ୟ ହେଲା ୱାନ୍। I write it. ଇଏ ହେଲା ଟାଉ କଥା ଗଲା। ସିଗ୍ମାକୁ ଆସିବା। Sigma of m into n, ତାହେଲେ କେତେ ହେବ କୁହ ନା sigma of one into one is equal to one, that is କେତେ ନା it is equal to one. କାହିଁକି ହେଲା କୁହ? ସିଗ୍ମା କ'ଣ କୁହ? ମୁଁ କହିଛି ପଚାରିବି ସେଇ 12ର ସିଗ୍ମା କେତେ କୁହ। ସିଗ୍ମା 12 ମାନେ ଦ ନମ୍ବର ଅଫ୍ ଡିଭାଇଜର ମିଶାଣ ଫଳ କେତେ ପିଲେ କୁହ? ଆର ସବୁ ମିଶାଣ ଫଳ ବାହାର କରୁଥିଲ ଆମେ ଗତ କ୍ଲାସ୍ରେ, 8 6 18, 4 22, 3 25, 27 1 28। ତା ସିଗ୍ମା 12 ଆମେ 28 ପାଇଥିଲେ। ମୁଁ ସିଗ୍ମା ଅଫ୍ ୱାନ୍ କହିବି, ୱାନ୍ ତ ଗୋଟିଏ ହେଲା, ତାର କ'ଣ ଡିଭାଇଜର ୱାନ୍, ତାର ମିଶାଣ ଫଳ କେତେ ନା ସେଇ ୱାନ୍। ଏଇ ୱାନ୍କୁ ଲେଖିପାରିବା sigma of one, sigma of one into sigma of one, that is sigma of m into sigma of n. ସଇଲା। ଏଠି ଜେନୁଇନ୍ କେସ୍, ଆଦରେ ଆମର କିଛି ବିଶେଷ କିଛି କରିବାର ନାହିଁ। ସେକେଣ୍ଡ କେସ୍ ହେଲା, କେସ୍ ଟୁ ନେଲି, when m is greater than one, n is greater than one, where m comma n GCD equal to 1. ବୁଝିହେଲା? ଏମ୍ ଏନ୍ଟା ଏକରୁ ଅଧିକା ଯେଉଁମାନଙ୍କର ଜିସିଡି ହେଉଛି ଏକ। So let the prime factorization of m be P1 ଉପରେ K1, P2 ଉପରେ K2, dot dot PR ଉପରେ KR, and n is equal to Q1 ଉପରେ J1, Q2 ଉପରେ J2, dot dot QS ଉପରେ JS.
Where P i's and Q i's are prime number and they are distinct, ସବୁ ଅଲଗା ଅଲଗା। କଥା ଟିକେ ଶୁଣିବା, କ'ଣ କଥା ହେଲା? ଏମ୍ ଏନ୍ ହେଉଛନ୍ତି ଗ୍ରେଟର ଦାନ୍ ୱାନ୍, ଏମିତି ନେବା ଯେମିତି ଦୁଇ ଜଣଙ୍କ ଜିସିଡି ହେଉଛି ୱାନ୍। ଆଚ୍ଛା, ଏମ୍ ଯେହେତୁ ଗୋଟେ ଇଣ୍ଟିଜର, ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାଯାଇପାରିବ କିମ୍ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମାନେ ପିଲେ କ'ଣ କୁହ? ଯାହାକୁ ଆମେ ଭାଙ୍ଗି ଦେଇପାରିବା। ଫର୍ ଏକ୍ଜାମ୍ପଲ୍, ସେଇ 12, 12 ଯେ 4 3 12, ତାକୁ ଲେଖିବି 2 ସ୍କୋୟାର ଇଣ୍ଟୁ 3 ଉପରେ 1। ତ କ'ଣ ଦେଖିଲ? ଏଟା ଗୋଟେ ପ୍ରାଇମ୍ ନମ୍ବର, ଇଏ ଗୋଟେ ପ୍ରାଇମ୍ ନମ୍ବର। ତେଣୁ ଆମେ ଏକ ଥିଓରି ବି ପଢ଼ିଛେ, every integer can be expressed as a prime factor decomposition. ପ୍ରତ୍ୟେକ ନମ୍ବରକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ କରିଦେଇପାରିବା। ସୋ ଏମ୍କୁ ଲେଖିଲି ପି ୱାନ୍ ଉପରେ କେ ୱାନ୍, ପି ଟୁ ଉପରେ K two, dot dot P R ଉପରେ କେ ଆର୍। ଏନ୍କୁ ଲେଖିଲି କ୍ୟୁ ୱାନ୍ ଉପରେ ଜେ ୱାନ୍, କ୍ୟୁ ଟୁ ଉପରେ J two, dot dot Q S ଉପରେ J S, where P i's and Q's are ପିଲେ prime number and they are କ'ଣ ଡିଷ୍ଟିଙ୍କ୍ଟ, ମାନେ ଡିସଜଏଣ୍ଟ, ଅଲଗା ଅଲଗା। ଇଏ ଅଲଗା ପ୍ରାଇମ୍ ନମ୍ବର୍ସ, ଇଏ ହେଉଛି ଅଲଗା ପ୍ରାଇମ୍। କାରଣ ମୋ ପାଖରେ ଅଛି ଏମ୍ ଏନ୍ ଜିସିଡି ହେଉଛି ଏକ ହେବା ଦରକାର। ତାହେଲେ ବର୍ତ୍ତମାନ କହିଲ, what is tau of m ହେବ? ଟାଉ ଅଫ୍ ଏମ୍ ଗତ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି। ଏଇଟାର କହିଲ କେତେଟା ଡିଭାଇଜର ଅଛନ୍ତି? କାଲି କହୁଥିଲେ ଏକ, ମନେ ପକାଅ, ପି ୱାନ୍ ଉପରେ କେ ୱାନ୍ କେଇଟା ଡିଭାଇଜର ଥିଲା? One P one P one square dot dot P one ଉପରେ K one. How many divisors are there? ଲକ୍ଷ୍ୟ କର, ଏଠି ଏକରୁ କେ ୱାନ୍ ହେଲା କେ ୱାନ୍ଟା, ଇଏ ଗୋଟିଏ କେ ୱାନ୍ ପ୍ଲସ୍ ୱାନ୍। ତେଣୁ ପ୍ରଥମର ହେଲା K one plus one into ଦ୍ୱିତୀୟର ହେବ K two plus one dot dot ଇଏ ହେବ କେ ଆର୍ ପ୍ଲସ୍ ୱାନ୍। ଇଏ ହେଲା ଟାଉ ଅଫ୍ ଏମ୍। ସେମିତି what is tau of n ହେବ ନା J one plus one, J two plus one dot dot J S plus one. ଇଏ ହେଲା tau m and tau n. Now what is m into n? M n କ'ଣ ନା ଆର ଗୁଣଫଳ। ଗୁଣଫଳ କେତେ ହେବ? ପି ୱାନ୍ ଉପରେ କେ ୱାନ୍, ପି ଟୁ ଉପରେ K two, dot dot P R ଉପରେ କେ ଆର୍। ଏଟା ପୁଣି କ'ଣ ହେଲା? କ୍ୟୁ ୱାନ୍ ଉପରେ ଜେ ୱାନ୍, କ୍ୟୁ ଟୁ ଉପରେ J two, dot dot Q S ଉପରେ ଜେ ଏସ୍। ତାହେଲେ ବର୍ତ୍ତମାନ କହିଲ, what is tau of m into n? Tau of m n ପିଲେ କେତେ ହେବ? କ'ଣ ହେବ ନା ଆର ସବୁ କ'ଣ ଡିଭାଇଜର କୁହ। ଏ ଟୋଟାଲ କ'ଣ ହେବ ଆର ଉତ୍ତର? K one plus one into K two plus one dot dot K R plus one into J one plus one, J two plus one, J S plus one. So what you see? ଏଉଠୁ ଏଇ ପର୍ଯ୍ୟନ୍ତ ଯାଏ, this is your tau of m. ଏଉଠୁ ଏଇ ପର୍ଯ୍ୟନ୍ତ ଯାଏ, ଇଏ ହେଲା ତୋର tau of n. So the result follows, tau of m n is tau of m into tau n. Therefore tau is a multiplicative function. Let us come to sigma. What is sigma m? ଗତ କ୍ଲାସ୍ରେ ପିଲେ ଆଲୋଚନା କରିଥିଲେ, ଯଦି ଏଇ ଅଙ୍କ ମୋର ଥିବ, ଆର sigma, the sum of the divisor କ'ଣ ହେଇଥିଲା ପିଲେ ମନେ ପକେଇବା। ପି ୱାନ୍ ଉପରେ K one plus one minus one by P one minus one into ସେକେଣ୍ଡର P tour power K two plus one minus one by P two minus one dot dot you have P R ର power K R plus one minus one by P R minus one. ସେମିତି ସିଗ୍ମା ଏନ୍ ପିଲେ କେତେ ହେବ ନା you have Q one ଉପରେ J one plus one minus one by Q one minus one. ଇଏ ହେବ କେତେ? Q tour power J two plus one minus one by Q two minus one dot dot Q S ଉପରେ J S plus one minus one by Q S minus one. This is sigma m and sigma n. What is m n? ମୁଁ ଏଇଠି ବାହାର କରିସାରିଛି। ତାହେଲେ ବର୍ତ୍ତମାନ ମୁଁ ବାହାର କରିବି sigma into sigma of m into n. ତାହେଲେ କହିଲ, ଆର ପିଲେ ସିଗ୍ମା ବାହାର କଲେ କେତେ ହେବ? ଏଇଟା ସିଗ୍ମା କେତେ ହେବ? ମାନେ କ'ଣ ଡିଭାଇଜର ମାନଙ୍କର ସମ୍ କ'ଣ ପିଲାକୁ ଦେଖିକି କୁହ। You have P ୱାନ୍ର power K one plus one minus one by P one minus one dot dot last କ'ଣ କହ? P R power K R plus one minus one by P R minus one. ଏଇଟା କେତେ କହିବା? Q ୱାନ୍ର power J one plus one minus one by Q one minus one dot dot last କେତେ ହେବ? କ୍ୟୁ ଏସ୍ର power J S plus one minus one by Q S minus one. ପିଲେ, ଏଉଠୁ ଏଇ ପର୍ଯ୍ୟନ୍ତ ଯାଏ ଇଏ ହେଲା କ'ଣ ଆମର ସିଗ୍ମା ଏମ୍। ଏଉଠୁ ଏଇ ଯାଏ ଇଏ ହେଲା କ'ଣ ପିଲା ଆମର sigma n. So sigma of m into n is sigma m into sigma n.
Therefore, tau is a multiplicative function, sigma is also a multiplicative function. So ଆମେ ଇଏ ଥିଓରମ୍ କେତେ ପ୍ରମାଣ କଲେ, ତାପରେ ନେକ୍ସଟ ଅଙ୍କକୁ ଆସିବା। ଅଙ୍କ ହେଲା ଯେ if F, another theorem ହେଲା, if f is multiplicative function, multiplicative function ହୁଏ and ବଡ଼ f defined by ବଡ଼ f defined by ବଡ଼ f of n is equal to summation d divides n f ବଡ଼ f of d, sorry, ଛୋଟ f of d, ବଡ଼ f of n is equal summation d divides n f of d, then show that ବଡ଼ f is a multiplicative function. କ'ଣ କଥା ଶୁଣ, ଛୋଟ f ହେଲା ମଲ୍ଟିପ୍ଲିକେସିଟିଭ୍ ଫଙ୍କସନ୍, ବଡ଼ ଏଫ୍ ଡିଫାଇନ୍ କରାହେଇଛି କେମିତି? ବଡ଼ ଏଫ୍ ଅଫ୍ ଏନ୍ ସମାନେ summation d divides n f of d। ପ୍ରମାଣ କର ଯେ ଦ୍ୟାଟ୍ ବଡ଼ f is a multiplicative function. ପ୍ରମାଣ କରିବା ଏଇ ଏଫ୍ ଏଟା ଏକ ମଲ୍ଟିପ୍ଲିକେସିଟିଭ୍ ଫଙ୍କସନ୍ ହେବ। ମୁଁ ବିଫୋର ଗୋଇଂ ଟୁ ପ୍ରୁଭ୍, ଆର ପ୍ରମାଣକୁ ଯିବା ପୂର୍ବରୁ ମୁଁ ଆଗେ ଏକ୍ଜାମ୍ପଲ୍ ଆଗେ ଡିସ୍କସନ୍ କରିବି, ତାପରେ ମୁଁ ପ୍ରମାଣକୁ ଆସିବି। ଏକ୍ଜାମ୍ପଲ୍ ହେଲା, ମୁଁ କହିଲି ମନେକର ଏମ୍ ହେଲା 8, ଏନ୍ ହେଲା ମୋର 3। ତାହେଲେ କାହିଁକି ନେଲି ଏମିତିଆ? ଯେମିତିକି ମୋର ଏମ୍ ଏନ୍ GCD ପିଲେ 1 ହେଉଥିବ। ମୁଁ 8 3 ନେଇଗଲି। ତାହେଲେ ମୁଁ ଆରମ୍ଭ କରିବି ଏଫ୍ ଅଫ୍ 24, ଯିଏକି ଏଫ୍ ଅଫ୍ 8, ଏଫ୍ ଅଫ୍ 8 ଇଣ୍ଟୁ 3। ଠିକ୍ ଅଛି। ତାହେଲେ ମୁଁ କ'ଣ ଆକୁ ଦେଖେଇ ପିଲେ ନା ଏଫ୍ ଅଫ୍ 8 ଇଣ୍ଟୁ ଏଫ୍ ଅଫ୍ 3 ଯଦି ମଲ୍ଟିପ୍ଲିକେସନ୍ ଫଙ୍କସନ୍ ହେଇଥିବ, ତାହେଲେ ମୁଁ ତୁମକୁ ଏଇଆ ଦେଖିବାକୁ ପଡ଼ିବ। ଆରମ୍ଭ କଲି ଏଫ୍ ଅଫ୍ 24। ବାଇ ଦ ଡେଫିନେସନ୍, ମୋ ଡେଫିନେସନ୍ ଅନୁଯାୟୀ କେତେ ପିଲା ହେବ ମୋର କୁହ? F of 24, that's the definition says d divides 24 f of d। ତାହେଲେ କିଏ କିଏ ହେବ କହିଲ? What is d? D ହେଉଛି ଡିଭାଇଜର ଅଫ୍ 24। ଉତ୍ତର କ'ଣ ହେବ କୁହ ନା f of 1, f of 2, f of 3, f of 4, f of 6, f of 6, f of କେତେ? ହଁ, f of 8, f of 12, f of 24। ଜାଣିପାରିଲ? What are the divisor? 1, 2, 3, 4, 6, 8, 12, 8, 24। Now we are given that ଛୋଟ f is a multiplicative function. Now I write f of 1 into 1 ଲେଖିପାରିବି। ଏମିତି ମଧ୍ୟ ତିଆରି କରିବି ଯେମିତି GCD ହେଉଛି 1, 1 ଲେଖିଲି 1 into 1, GCD 1। 2 କୁ କ'ଣ ଲେଖିବି? F of 1 into 2। 3 କି କ'ଣ ଲେଖିବି? 1 into 3। 4 କ'ଣ ଲେଖିବି? F of 1 into 4। 2 into 2 କହିପାରିବିନି, କାରଣ ମୋ GCD 1 ନୁହଁ। ତ ମୁଁ କହିଲି ଏମିତି ମଧ୍ୟ ସଂଖ୍ୟାକୁ ତିଆରି କରିବି ଯେମିତି ଦୁଇ ଜଣଙ୍କ GCD 1 ହେଉଥିବ। 6କୁ କ'ଣ କହିବି? 2 ଇଣ୍ଟୁ 3, 2 3 6, GCD 1। 8କୁ କ'ଣ କହିବି? F of 1 into 8, 2 into 4 କହିପାରିବି ନାହିଁ, GCD 1 ହେଉନି। 12 କ'ଣ କହିବି? ଏଫ୍ ଅଫ୍ 3 ଇଣ୍ଟୁ 4 କହିବି। 24 କ'ଣ କହିବି? 3 ଇଣ୍ଟୁ 8 କହିବି। ଠିକ୍ ଅଛି। Again, as we are given that ଛୋଟ f is a multiplicative function, I may write it as ଛୋଟ f of 1 into ଛୋଟ f of 1. This is ଛୋଟ f of 1 into f of 2, f of 1 into f of 3, f of 1 into f of 4, f of 2 into f of 3, f of 1 into f of 8, f of 3 into f of 4, f of 3 into f of 8। ସରିଗଲା। ବର୍ତ୍ତମାନ କ'ଣ କରିବା? ଆମ ଅଙ୍କରେ ଏକ ପିଲେ କମନ୍ ନେଇଯାଏ। ଏଫ୍ ଅଫ୍ 1 ଦେଖିଲ, କେଉଁ କେଉଁ ଜାଗାରେ ଏଫ୍ ଅଫ୍ 1 ଅଛି? I have f of 1 plus f of 2 plus f of 3 plus f of 4 plus f of 8। F of 1 common ନେଇଗଲି। ଏଫ୍ ଅଫ୍ 3 କମନ୍ ନେଇଯିବା। We have f of 2 plus f of 4 plus f of 8। ତାହେଲେ ପିଲେ କ'ଣ ହେଲା? What is this ନା you have this is equal to, ଦେଖ ପିଲେ, f of 2, f of 4, f of 8। ଇଏ ହେଲା ଏଫ୍ ଅଫ୍ 1 ଗଲା। ଆଉ ରହିଲା ପିଲେ କ'ଣ ତାହେଲେ? F of 1, f of 3। F of 3ରେ ଆଉ କ'ଣ ରହିଲା କି? F of 1, 2, 4, 8, 1, 2 ଗୋଳମାଳ ହେଇଗଲା। ଦେଖିଲ, f of 1, f of 1 ଗଲା 1, 2, 3, 4, 5। ଏଠି ହେଲା ନା, ଆମେ କମନ୍ ନେବା, ରୁହ, କମନ୍ ନେବା, କମନ୍ ନେବା, କମନ୍ ନେବା ପିଲେ। ଏଠି ଏଫ୍ ଅଫ୍ 1, ଏଠି ଏଫ୍ ଅଫ୍ 3 ଅଛି। ଦେଖ, ଏଠି ଏଫ୍ ଅଫ୍ 3ଟା କାଟି ଦେଉଛି। ଆଚ୍ଛା।
ଆଚ୍ଛା ପିଲେ, ଆମେ କ'ଣ କଲେ ଦେଖ, ମୁଁ ଏଇ ଯେଉଁ ରାଇଟ୍ ଯେଉଁଗୁଡ଼ାକ ମାରିଛି ତା ଦେହରୁ ଏଫ୍ ଅଫ୍ 3 କମନ୍ ନେଉଛି। ତାହେଲେ ଏଇଠି ମୋର କ'ଣ ରହିଯିବ କହିଲ? ଏଇଠି ମୋର ରହିଲା ଏଫ୍ ଅଫ୍ 1। ମୁଁ କନଷ୍ଟ୍ରକ୍ସନ୍ କଲେ ଦେଖ, ଏଇ ପଦ, ପ୍ରଥମ ପଦ, ଦ୍ୱିତୀୟ ପଦ, ଚତୁର୍ଥ ପଦ, ଷଷ୍ଠ ପଦରୁ ମୁଁ ଏଫ୍ ଅଫ୍ 1 କମନ୍ ନେଲି। ଏଫ୍ ଅଫ୍ 3 କାହା ଦେହରୁ କମନ୍ ନେଲି? ତୃତୀୟ ପଦ, ସେଠୁ ସପ୍ତମ ପଦ, ଅଷ୍ଟମ ପଦରୁ ଏଫ୍ ଅଫ୍ 3 କମନ୍ ନେଲି। What you see? F of 1, f of 2, f of 4, f of 8. F of 1, f of 2, f of 4, f of 8. I take a common f of 1 plus f of 2 plus f of 4 plus f of 8 into f of 1 plus f of 3. ଆକୁ ପିଲେ ମୁଁ ଲେଖିବି summation d divide C 8 f of d into d divide C 3 f of d. Check କଲ ଠିକ୍ ନା ନାହିଁ? D divide C 8, what are the d ହେଲେ କ'ଣ ହେବ? 1, 2, 4, 8, ଦେଖ ଲେଖା ହେଇଛି ନା ନାହିଁ? ଡି ଡିଭାଇଡ୍ ସି 3, 1, 3 ଲେଖା ହେଲା ନାହିଁ? So summation d divide C 8 f of d, so d divide 3 f of d, that's equal to f of 8 into f of 3, because you see the definition. ତୁମକୁ ଦିଆହେଇଛି ବଡ଼ F of n, summation d divide C n, ଛୋଟ f of d. So d divide C 8 f of d will be f of 8, d divide C 3 f of d will be f of 3. So what you see? F of 24, ଯିଏକି f of 8 into 3, 8 into 3, ଆମେ ତାକୁ ଏକ୍ସପ୍ରେସ୍ କଲେ f of 8 into f of 3 ଆକାରରେ। ସରିଗଲା। ତାହେଲେ ଆମେ ଏକ୍ଜାମ୍ପଲ୍ ଆକାରରେ ଡିସ୍କସନ୍ କଲେ। ଲକ୍ଷ୍ୟ କର, ଆଉ ଥରେ ମୁଁ କହୁଛି, ଏକ୍ଜାମ୍ପଲ୍ କମନ୍ ହେଲା ବେଳେ ଆମେ ଟୋଟାଲ୍ ଉପରେ ଏଫ୍ ଅଫ୍ 1 କମନ୍ ନେଇନେ, କାରଣ f of 1 into f of 3, ସେଇ ଏଫ୍ ଅଫ୍ 1 ବି କମନ୍ ଯିବ, ଏଫ୍ ଅଫ୍ 3ରେ ବି କମନ୍ ଯିବ। ତେଣୁ ଆମେ କ'ଣ କଲେ? କନଷ୍ଟ୍ରକ୍ସନ୍ କଲେ ଏଫ୍ ଅଫ୍ 1ରେ ଏଫ୍ ଅଫ୍ 3 ଯଦି ସମାନ କମନ୍ଟା ଆସୁଥିବ, ସେଇଆକୁ ଲକ୍ଷ୍ୟ ରଖି ଗୋଟାକୁ ପିଲେ ଏଠିକି ଘିନି ଆସିଲେ। ତାପରେ ଆମେ କନଷ୍ଟ୍ରକ୍ସନ୍ କରିଦେଇଛେ। ତାହେଲେ ବର୍ତ୍ତମାନ ଆମେ ଆସିବା ଆମ ଅଙ୍କର ପ୍ରମାଣ ବର୍ତ୍ତମାନ ଆସିବା। ଆମ ପ୍ରମାଣ ଏଇଟା ମୁଁ ଏକ୍ଜାମ୍ପଲ୍ରେ କରିଛି। ପ୍ରମାଣ କ'ଣ କରିବା? Now f of m into n, f of m n କ'ଣ ହେବ? ଫର୍ମୁଲା ଅନୁଯାୟୀ summation d divide C m into n, you have f of d. I write let d is equal to d1 d2. D ଗୋଟେ ନେଲି, ଫ୍ୟାକ୍ଟରେସନ୍ ନେଲି, d1 into d2. So that's equal to d1 d2 divides m into n f of d. That's I write is summation d1 divides m, d2 divides n, f of d1 into f of d2. କାରଣ ମୁଁ d ଜାଗାରେ d1 d2 ଲେଖିଲି। We are given that ଛୋଟ f is a multiplicative function. I may write f of d1 into f of d2. ତାହେଲେ ଏଠି ତୁମକୁ ସାର୍ ଆପଣ କେମିତି ଜାଣିଲେ d1 divides m, d2 divides n ହେବ? ଏଇ ଅଙ୍କ ଯେ ମୁଁ କହିଲି ଉପର ଅନୁଯାୟୀ ଏକ୍ଜାମ୍ପଲ୍ ଯେଉଁ ତିଆରି କଲେ, 3 8 3 ଥିଲା, ଡି ଡିଭାଇଡ୍ସ 8 ଏଫ୍ ଅଫ୍ ଡି ପାଇଲେ, ଡି ଡିଭାଇଡ୍ସ 3 ଏଫ୍ ଅଫ୍ 3 ପାଇଲେ। ତେଣୁ d1 divides m, d2 divides n. ଆକୁ ଲେଖିବା summation d1 divides m f of d1, summation d2 divides n f of d2. ଶୁଣ ପିଲେ, ଆମେ କାହିଁକି ଏକ୍ଜାମ୍ପଲ୍ ଆଗେ କଲେ? ଆମ ବହି ଏ କଥା ପିଲେ କହୁଛି ଯେ ଯେତେବେଳେ ତୁମେ ଗୋଟେ ଥିଓରମକୁ କରିବା ପାଇଁ ଡିଫିକଲ୍ଟ ହେଉଛି, ମେକ୍ ଏ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍କୁ କନଷ୍ଟ୍ରକ୍ସନ୍ କରିଦିଅ। ସିଏ ଯେଉଁ ଲାଇଟ୍ରେ ହେଇଛି, ତୁମ ଥିଓରମର ପ୍ରୁଫ୍ଟା ବି ସେଇ ଲାଇଟ୍ରେ କରିବ। You can see here, 8 into 3 ଥିଲା, ଆମେ ତାକୁ ଭାଙ୍ଗିଦେଲେ ଏମିତି ନା ନାହିଁ? ଭାଙ୍ଗିଲେ କ'ଣ ଦେଖିଲ? ଭଙ୍ଗା ହେଲା କି? ଏମିତି ଭଙ୍ଗା ହେଇଛି ନା ନାହିଁ? ବାସ୍। ତେଣୁ ଏଠି କହିବା, as f is a multiplicative function, ଆମେ ତାକୁ ଏଇ ଆକାରରେ ଭାଙ୍ଗିଦେଲେ। What the definition says? ଏଇଟାର ପିଲେ ଡେଫିନେସନ୍ କ'ଣ ହେଇଗଲା କି? This is the definition of f of m. ଏଇଟାର ପିଲେ କ'ଣ ଡେଫିନେସନ୍ ହେବ? This is the f of n. So f of m into n is f of m into f of n. ତେଣୁ କ'ଣ ପିଲେ ହେଲା କହିଲ? ଥିଓରମଟା ଆମେ କେମିତି ପ୍ରମାଣ କଲେ? ଥିଓରମ ଟୋଟାଲ ଚାରି ଧାଡ଼ି, କିନ୍ତୁ ଆମେ କେମିତି କଲେ? ଆଗେ ଗୋଟେ ଏକ୍ଜାମ୍ପଲ୍ କନଷ୍ଟ୍ରକ୍ସନ୍ କଲେ, ସିଏ ଯେଉଁ ଲାଇଟ୍ରେ ହେଇଛି, ଆମେ ଥିଓରମର ପ୍ରମାଣ ମଧ୍ୟ ସେଇ ଲାଇଟ୍ରେ କରିବା। ଏଟା ହେଉଛି ବଢ଼ିଆ ସୁନ୍ଦର ଟେକ୍ନିକ୍ଟିଏ। ଯେତେବେଳେ ଥିଓରମ ପ୍ରମାଣ କରିବାକୁ ଡିଫିକଲ୍ଟ ହେଉଛି, ମେକ୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ କନଷ୍ଟ୍ରକ୍ସନ୍ କରିଦିଅ। ସିଏ ଯେଉଁ ଲାଇଟ୍ରେ ତିଆରି ହେଇଛି, ତ ପ୍ରମାଣଟା ବି ସେଇ ଲାଇଟ୍। ତୁମେ କରି ପଳେଇଲେ ବି ତୁମକୁ କେହି ମନା କରିପାରିବେନି, କାରଣ ତ ଅଙ୍କ ତ ପ୍ରୋସେସ୍ ଠିକ୍ ଅଛି, କିନ୍ତୁ କେହି ମନା ବି କରିପାରିବେନି। ତେଣୁ ତୁମେ ଯେତେବେଳେ କଲ ଏଇ ଅଙ୍କଟାକୁ, ଆଗେ ଥିଓର ଏକ୍ଜାମ୍ପଲ୍ ତିଆରି ଗଲା, ମୁଁ 24 ନେଇଛି, ତୁମେ ଆଉ କ'ଣ ନେଇପାର। ଜିନିଷ ଏଇ ଯେଉଁ କମନଟାକୁ ସବୁବେଳେ ଦେଖିକି କମନଟା ନେଉଥିବ, ତ ଛା ଥିଓରମ୍ ହେଇଗଲା। ସୋ ଆମେ ଏହାର ମଲ୍ଟିପ୍ଲିକେସିଟି ଫଙ୍କସନ୍ର ଆମେ ଗୋଟେ ଥିଓରମଟାକୁ ଡିସ୍କସନ୍ କଲେ।
ତାପରେ ନେକ୍ସଟ ପାଠକୁ ମୁଁ ଆସିବି। କହିଲା, ପ୍ରଶ୍ନ ହେଲା ଏୟା, for any integer n greater than 1, any integer n greater than 1, tau of n is odd, tau of n is odd if and only if n is a perfect square. କ'ଣ ପିଲେ କଥା ହେଲା? ପ୍ରଶ୍ନ କହିଲା, for any integer n greater than 1, ଏନ୍ଟା ଯଦି ଗ୍ରେଟର ଦାନ୍ 1 ହେବ, ଟାଉ ଅଫ୍ ଏନ୍ଟା ଅଡ୍ ହେବ if and only if n is a perfect square. ଏନ୍ଟା ଯଦି ପରଫେକ୍ଟ ସ୍କୋୟାର ହେବ। ଦୁଇଟା କଥା। What is perfect square? ମୁଁ କହି 25 is a perfect square because 5ର square. 36 is a perfect square because ଏଠି 6ର ସ୍କୋୟାର। ତାହେଲେ ବର୍ତ୍ତମାନ କହିଲା tau of n is odd if and only if n is a perfect square. ତାହେଲେ ମୁଁ ଟାଉ ଅଫ୍ ଏନ୍ଟାକୁ ଅଡ୍ ନେବି, ଦେଖେଇବି n is perfect square. ପୁଣି ଅଲ୍ଟରନେଟଲି ଏନ୍ଟା ଗୋଟେ ପରଫେକ୍ଟ ସ୍କୋୟାର ନେବି, ମୁଁ କ'ଣ ଦେଖିବି? Tau of n is odd ଦେଖେଇବି। ମୁଁ କହିଲି ମନେକର n equal to P1 ଉପରେ a1, P2 ଉପରେ a2, dot dot P r ଉପରେ a r, it is a be a square of an integer. ମୁଁ କହିଲି ଏଇଟା ଗୋଟେ ସ୍କୋୟାର ଅଫ୍ ଆନ୍ ଇଣ୍ଟିଜର ବା ଏଇଟା କହୁଛି it is a perfect square. ଆଚ୍ଛା କହିଲ ପିଲେ, as it is a perfect square, ବର୍ତ୍ତମାନ ମୁଁ କହିବି, so what happen? A1 comma a2 dot dot a r must be even ନା ନାହିଁ କହିଲ? ମୁଁ କହିଲି ଏଇଟା ପରଫେକ୍ଟ ସ୍କୋୟାର ପିଲେ। ପରଫେକ୍ଟ ସ୍କୋୟାର ମାନେ କ'ଣ କହିଲୁ? ତାମାନେ ଏଇଟା କ'ଣ? ଏଇଟା କ'ଣ ହେଇଥିବ? ଏଟା ସିନା ମନେକର ଏଇଟା, ତାମାନେ ଏଇଟା ସ୍କୋୟାର, ତାମାନେ ଏଇଟା କାହାର ସ୍କୋୟାର ଏକା ଲେଖା ହେଇଛି? ମୁଁ କହିଲି ସପୋଜ ଏଇଟା କେର ସ୍କୋୟାର ଏକା ଲେଖା ହେଇଛି। ତାହେଲେ ଏ ଯେଉଁ କେର ସ୍କୋୟାର ଲେଖା ହେଇଛି, ତାମାନେ ଏଇଟା କ'ଣ? ଏଇଟା କେ ସ୍କୋୟାର ଆମେ କହୁଛେ ଭଲି ବୁଝୁଥିବ, ଏଇଟା କେ ସ୍କୋୟାର। ତାମାନେ ଯେଉଁ ଦୁଇଟା ଘାତଟା ଇଭିନ୍ ନା ନାହିଁ କୁହ? ତାହେଲେ ଆଉ ମୁଁ କ୍ଲିୟର ଆସୁଛି, ମୋ ଟପିକ୍ ଆସୁଛି। ମୁଁ suppose it is a perfect square. Perfect square ମାନେ କ'ଣ ବୁଝିଲ ନା? ଏଟା ସାର୍ ସ୍କୋୟାର ଏକା ଲେଖା ହେଇଥିବ। ମୁଁ ଯଦି ଘାତ ସ୍କୋୟାର ଲେଖା ହେଇଛି, ତାହେଲେ କ'ଣ ହେଇଥିବ? ମୁଁ ସପୋଜ I ସେ 2 ଉପରେ 3, 3 ଉପରେ 5 ର ସ୍କୋୟାର। ତାହେଲେ 2 ଉପରେ 6, 3 ଉପରେ 10, ଏ ଯେଉଁ 6 10 କ'ଣ? They are even ନା ନାହିଁ? ତେଣୁ ଇଏ ଭିତରେ କ'ଣ ମୋର ଆପତ୍ତି କରିବାର ନାହିଁ, କିନ୍ତୁ ମୋ କହିବା କଥା ହେଉଛି ତ it is a perfect square, ଯେଉଁ ଘାତ ଗୁଡ଼ାକ ମଷ୍ଟ ବି ଇଭିନ୍ ନା ନାହିଁ? So I say a1, a2 dot dot a r must be even. ଯଦି ହଁ, କେଉଁଗୁଡ଼ାକ ଏଇ ଯେଉଁ ଘାତ, ମୁଁ ଏଇଟା କହିସାରିଛି, ଟିକେ ପରଫେକ୍ଟ ସ୍କୋୟାର କହିସାରିଛି, ତେଣୁ ଏମାନେ ହେଲେ ଇଭିନ୍। ଯଦି even, a1 plus 1, a2 plus 1 dot dot a r plus 1 must be odd ନା ନାହିଁ କୁହ? ସରିଗଲା। ତମେ କହିଲ ପିଲେ, ଏଇ ଅଙ୍କର ନମ୍ବର ଅଫ୍ ଡିଭାଇଜର କିଏ ହେବ? ନା ସାର୍, ଆର୍ ହେଉଛି a1 plus 1, ଆର୍ ହେଉଛି a2 plus 1 into a2 plus 1, ଆର କେତେ ହେବ? Dot dot a r plus 1। ଠିକ୍ ଅଛି। So what you see, this is tau of n. ମୋତେ କୁହ ତ, multiplication of odd is odd ନା ନାହିଁ କୁହ? ତେଣୁ what happen? This is odd ହେଲା କି ନାହିଁ? ତାହେଲେ ଆମେ କ'ଣ ନେଲେ? ଆମେ ନେଇଥିଲେ ଏନ୍ ଗୋଟେ ପରଫେକ୍ଟ ସ୍କୋୟାର, ପ୍ରମାଣ କଲେ tau of n is odd. ଆଉ ଥରେ ମୋ ଟପିକ୍ ଆସିଲି। ମୁଁ କ'ଣ ନେଉଛି? ମନେକର n be a perfect square ବା ଏନ୍ ଗୋଟେ ସଂଖ୍ୟା ଲେଖିଛି, be a square of an integer. ମୁଁ କହିଲି ମନେକର ଏଇଟା ଗୋଟେ କେଉଁ ନମ୍ବରର ସ୍କୋୟାର ମୁଁ ଲେଖିଛି। ମୁଁ ଦେଖ, ଏଇଟା କ'ଣ? କେଉଁ ନମ୍ବରର ସ୍କୋୟାର ଲେଖା ହେଇଛି। ତା ମାନେ ମୁଁ କହିଲି ଏ ଯେଉଁ a1, a2 dot dot a r, ଏମାନେ ଯୁଗ୍ମ ସଂଖ୍ୟା। ଏ ଯେଉଁ ଏକ୍ଜାମ୍ପଲ୍ କହିଲି, ସ୍କୋୟାର ମାନେ ମୁଁ ତୁମକୁ ଲେଖିଛି, ଏ ଲେଖିଛି 2 ଉପରେ 6। ମୁଁ ତ ଏ ନେଉଛି, ଏ ଆମର 2 ଉପରେ 6, 3 ଉପରେ 10। ତାହେଲେ ସେଟା କାହାର ସ୍କୋୟାର? 2 ଉପରେ 3, 3 ଉପରେ 5ର ସ୍କୋୟାର। ତେଣୁ what is 6 and 10? ନା they are even number. ତେଣୁ a1, a2, a r ହେଲା କ'ଣ ମୋର? Even number. What about a1 plus 1, a2 plus 1, a r plus 1? ନା they are odd. ତୁମେ ଜାଣିଛ ଅଡ଼୍ର multiplication is equal to odd ନା ନାହିଁ? 3 3 5 7 ଅଡ଼୍ ମଲ୍ଟିପ୍ଲିକେସନ୍ କରିବ, the value become odd. What is tau of n? Tau n କୁହ, ଆର କ'ଣ ହେବ? A1 plus 1 into a2 plus 1 dot a r plus 1. So multiplication of odd is odd, hence tau of n is odd. ସଇଲା କ'ଣ? ଗୋଟେ ୱାର୍ଡ଼ ସଇଲା। କନଭର୍ସ ପାର୍ଟକୁ ଆସିବା। କ'ଣ ନେବା ନା ମନେକର tau of n is odd, ଆମେ ନେବା ପିଲେ କ'ଣ? N is a perfect square. N is a perfect square. Tau of n is odd. ତାହେଲେ ମୁଁ ଟାଉ ଅଫ୍ ଏନ୍ କହିଲି, ଲେଟ୍ ଟାଉ ଅଫ୍ ଏନ୍, ମୁଁ ଏଇଆ ନେଇଛି a1 plus 1 into a2 plus 1 dot dot a n plus 1. So ଏଇଟା ହେଲା ଅଡ଼୍। ଯଦି ଏଇଟା ହେଲା odd, each of a1, a2, a r is even. ଯଦି a1 plus 1 is odd, ଦେଖ, multiplication is odd means each and every term is odd.
ଯଦି a1 plus 1 is odd, ତାହେଲେ ଏ ୱାନ୍ଟା ହେଉଛି even. A2 plus 1 is odd, a2 is even. AR plus 1 is odd, AR is even. ସରିଗଲା। If a1 even, a2 even, AR is even, I say AI is equal to 2 into MI. କ'ଣ କହିଲି? ଯେହେତୁ ଇଭିନ୍ କ'ଣ, it is a multiple of 2 ହେଇଥିବ ବୋଲେ AI equal 2 into MI. Now n equal to a P1 ଉପରେ a1, P2 ଉପରେ a2, dot dot PR ଉପରେ AR, be any number ଯେ କେମିତି ଲେଖା ହେଇଛି। That is equal to P1 ଉପରେ 2 M1, P2 ଉପରେ 2 M2, PR ଉପରେ 2 MR କୁ ଲେଖିପାରିବି P1 ଉପରେ M1, P2 ଉପରେ M2, PR ଉପରେ MR ର ସ୍କୋୟାର। What you see? କ'ଣ ଦେଖୁଛ? Is a square of an integer ନା ନାହିଁ? Therefore n is a perfect square. ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଗଲା। ବୁଝିହେଲା? ଆଉ ଟପିକ୍ ଆସ। ମୁଁ କହିଲି ସପୋଜ n is ବା tau of n is odd. ଆମେ ନେଉଛେ tau of n is odd, ପ୍ରମାଣ କରିବା n is a perfect square. ଆଚ୍ଛା, ତାହେଲେ ମୁଁ କ'ଣ କଲି? ମୁଁ କହିଲି let n be my number is P1 ଉପରେ a1, P2 ଉପରେ a2, dot dot PR ଉପରେ। ମୁଁ ଜାଣିନି, ଗୋଟେ ସଂଖ୍ୟାକୁ ଏନ୍ ନେଇଛି। ମୋତେ କୁହାଗଲା tau of n is odd. ତାର ଅଡ୍ ମାନେ କିଏ ହେଲା ପିଲେ କୁହ? ତା ମାନେ କ'ଣ? ଆର୍ କେତେ? ଟାଉ ମାନେ କିଏ ସେଇ a1 plus 1, a2 plus 1, dot dot AR plus 1 is odd. ମୁଁ କହିଲି as the multiplication is odd, each and every term is odd. A1, a2 dot AR is odd. ଏମାନେ ସବୁ each term, a1 plus 1 is odd, a2 plus 1 is odd, AR plus 1 is odd. Therefore, a1, a2 dot dot AR is even. Say AI equal to 2 into MI. Even ଯେହେତୁ କହିଛି, it is a multiplication of 2. Therefore, what is n? N ଟା କ'ଣ ହବ? A1 ହେଲେ 2m1, a2 ହେଲା 2m2, A ହେଲା 2 into mr. I write this is as a square. Therefore, what you see? N become square of an integer. Hence, n is a perfect square. ବୁଝିହେଲା?